କଣ କରୁଛ ମ୍ୟାଡ଼ାମ? କଣ କରୁଛ?
ଶୁଖୁଆ।
ଶୁଖୁଆ?
କାଟୁଛି।
ଆଜି କଣ ହବ କି?
ଶାବଳ ଶୁଖୁଆ ଭଜା।
ଶୁଖୁଆ ଭଜା ହବ? ଏଇ ସାପ ଶୁଖୁଆ?
ସାପ ଶୁଖୁଆ।
ୱାଓ, ଆଉ ଆଇଟମ ଭାତ?
ଭାତ, ପଖାଳ ଭାତ।
ପଖାଳ ଭାତ, ଯାହା ହଉ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଉ ସେମିତି ଭଲ ଥାନ୍ତୁ। And again welcome back to my YouTube channel, The Bartia Family Vlog. କାହିଁକିନା ସାଙ୍ଗମାନେ, ଆଜି ଗେଲି ଖାଇବାରେ ବର୍ତ୍ତମାନ ପଖାଳକୁ ଶାବଳା ଶୁଖୁଆ ଭଜା କରିବେ। ମାନେ ଆଜି ପୁରା ଖାଇବାଟା ଜମିଯିବ, ମାନେ ପୁରା ଓଡ଼ିଆ ଘରର ଖାଇବା ହେଲା, ପଖାଳକୁ ଶାବଳା ଶୁଖୁଆ। ଓହୋ, ମୋର ପୁରା ପାଣି ଆସିଯିବ। କଣ ମ୍ୟାଡ଼ାମ, ତମ ଶୁଖୁଆ ଭଜା କେତେବେଳେ ଗଲାଣି?
ଚାଲିଛି।
ଘର ପୁରା ଚହଟିଲାଣି। ଆହୁରି କେତେ ସମୟ ଲାଗିବ? ଆଉ ସାଙ୍ଗମାନେ, ଏସବୁ ଦେଖିକି
ତମର ଚାରିଟା, ମୋର ତିନିଟା।
ଏମିତି? ହଁ, ହଉ, ଯାଅ। ଆଜି କେମିତି ମତେ ଗୋଟେ ଅଧିକା ଦେବା ପାଇଁ କହିଲ? ଆଜି
କହିଦେଲି ଆଉ।
ଆଉ ଫ୍ରେଣ୍ଡସ୍, ଏସବୁ ଦେଖି କାହାର ଟିକେ ମୁହଁରୁ ପାଣି ଆସିଲାଣି, ଟିକେ କମେଣ୍ଟରେ ଜଣେଇଦେବେ, ହେଲା, ବୁଝିଲେ? ଗେଲିଙ୍କ ଗେଲିଙ୍କ ମୁହଁରେ, ମୋ ମୁହଁରେ ତ ପାଣି ପଳେଇ ଆସିଲାଣି।
ଆଜି ଆଉ ଗୋଟେ କଥାଟି ଜାଣିଛ ନା? ଆଜି ଲୁଗା ପିନ୍ଧି ଦେଖୁଛ ନା ନାଇଁ?
ଓହୋ, କହିଲି ପରା, ଆଜି ସବୁ କିଛି ମାନେ ଓଡ଼ିଆ ଘରର ସବୁ କିଛି, ମାନେ ଓଡ଼ିଆ ଘରର ଯେମିତି ବୋଉ ଲୁଗା ପିନ୍ଧିଛନ୍ତି, ଆଜି ଗେଲି ମ୍ୟାଡ଼ାମ ଡ୍ରେସରେ ନାହାନ୍ତି, ଲୁଗାରେ ଅଛନ୍ତି। ଓଡ଼ିଆ ଘରର ଖାଇବା ପଖାଳ, ଓଡ଼ିଆ ଘରର ଖାଇବା, ବୁଝିପାରୁନ, ଶୁଖୁଆ। ତ ଆଜି ଶାବଳ ଶୁଖୁଆ ବି ହବ। ମାନେ ଏନେ ଚାଲିଛି ତ ହବ କଣ? ଆଉ ଅଳ୍ପ ସମୟ ରହିଲା, ବର୍ତ୍ତମାନ ହେଇଯିବ। କାହିଁ ସେଥିରେ ଲାଗିଛି? ସେଟା ଗୋଟେ ସାଇଡ୍ ହଉ। ତମେ ସବୁ ଦେଖ, ସବୁ ଭାଙ୍ଗିଗଲାଣି।
ହଉ ହଉ, ତାହେଲେ ହଉ।
ଆଉ ଗୋଟେ କଥା ଆଜି ତମେ ସେୟାର କରିବ, ହେଲା? ମୁଁ ପଚାରୁଛି, ତମେ କହିପାରିବ।
କଣ?
ତମେ କେବେ ଭାବିଥିଲ ଯୋଉଠିକି ତମର ବାହାଘର ହବ, ମ୍ୟାରେଜ ହବ, ତାଙ୍କ ଘରକୁ ଯାଇକି ମୁଁ ଶୁଖୁଆ ଖାଇବି, ପଖାଳ ଖାଇବି?
ନିହାତି।
ଭାବିଥିବ ଚିକେନ, ମଟନ, ମାଛ, ଚୁନା ମାଛ, ଚିଙ୍ଗୁଡି, ଯାହା ଯେତିକି ଅଛି ଖାଇବି।
ଚିକେନ, ମଟନ, ସବୁ ତ ଖାଇଛି।
ଏମିତି ମଲା ମାଛ ଶୁଖେଇକି ଆଣି ହଁ ଯେ ନା ନା, ଖାଇଛେ ତ।
ନାହିଁ ଯେ ଖାଇନି, ସବୁ
ମୁଁ କଣ ପଚାରୁଛି?
କଣ?
ତମେ ବାହାଘର ପୂର୍ବରୁ ଭାବିଥିଲ କି ମୁଁ ଯାହାକୁ ବାହା ହେବି, ଯାହାର ହାତ ଧରିବି, ଯୋଉ ଘରକୁ ଯିବି, ସେ ଘରେ
ଧରି ମୋର ଚାଲି ଶିଖି।
ଇଏ ଦେଖୁନ, ଇଗ୍ନୋର କଲାଠୁ ତ ତମେ, ମୁଁ କଣ ପଚାରୁଛି କହୁନ, ତମେ କେବେ ଭାବିଥିଲ? ଭାବିଥିବ ବହୁତ କିଛି ଭଲ ଭଲ ଖାଇ, ଏମିତି ମଲା ଶୁଖୁଆ ଗୁଡାକ ଆଣିକି ମତେ ଦେବେ ଭାବିଥିଲ?
ହଁ, ମୁଁ ଆସିକିରି ବିରିୟାନୀ ଖାଇଲି।
ହେ, ମୁଁ କଣ ପଚାରୁଛି ତମେ କଣ ଖାଇଲ ମୁଁ ପଚାରୁନି।
ହଁ, ଆସିକିରି କଣ ମଲା ଶୁଖୁଆ ଖାଉଛ କହୁଛ କି?
ହଁ, ସେଇଟା ଯେ ଦେଖନ୍ତୁ ସାଙ୍ଗମାନେ, ବୁଧୁ ଆହୁରି ବୁଝିପାରୁନି। ତମେ ବାହାଘର ଆଗରୁ ଭାବିଥିବ ମୁଁ ଯୋଉଠି ବାହାଘର, ମାନେ ଯାହାର ହାତ ଧରି ବାହା ହେବି, ତାଙ୍କ ଘରୁ ଯାଇ ମଟନ, ଚିକେନ, ଚିଙ୍ଗୁଡି, ମାଛ ଫାଛ ସବୁ ଖାଇବି, କିନ୍ତୁ ମଲା ମାଛ ଶୁଖୁଆ କରିକି ମତେ ଦେବେ, ସେଇଟା କେବେ ତମେ
ନା, ଏଇଟା ଭାବିନଥିଲି। ଶୁଖୁଆ ତ ଶୁଖୁଆ ଆଉ।
ତମେ କେବେ ଭାବିନଥିବ ଶୁଖୁଆ ଖାଇବ ବୋଲି? ଓ କି କଷ୍ଟ! ହେଁ? ଏ କଣ କହିଲନି ସତ କଥା?
କଣ?
କାଇଁ, ତମ ଏକ୍ସପିରିଏନ୍ସ ତ ତମେ କହିଲନି। ତମେ କେବେ ଭାବିନଥିଲ ଶୁଖୁଆ ଖାଇବା ପାଇଁ, ଆଉ ଶୁଖୁଆ ହେଲା, କାହିଁ କିଛି କହୁନ?
ନାଇଁ, ମୁଁ କଣ କହିଲି କି ଘରେ କିଏ ବି ନାହାନ୍ତି, ମୋ ଇଚ୍ଛାରେ ଚାଲିଲା। ଶୁଣ କହୁଛି, ମୋ ଇଚ୍ଛା ଚାଲିଲା।
ଆଉ ଘରେ ନା ନା ଘରେ କିଏ ଥିଲେ କଣ ଶୁଖୁଆ ଖାଇନଥାନ୍ତା?
ଶୁଖୁଆ ନାହିଁ।
ଡନ୍ ହେଇଯାଇଥାନ୍ତା।
ମା ଥିଲେ ମା ଆଣିଥାନ୍ତେ।
ଆରେ ମୁଁ ତମକୁ କଣ କହୁଛି, ତମେ ଭାବିଥିଲ ଗୋଟେ ବଡ ଘରକୁ ଯିବି, ସେଇଠି ସବୁ ଭଲ ଭଲ ଖାଇବି, ସେଇଠି ଶୁଖୁଆ ଖାଉଛ। କଣ ତମ ଫିଲ୍ ଟା କଣ?
ହଉ, ଭଲ ନା, ଶୁଖୁଆ ବି ଗୋଟେ ଖାଇବା ଜିନିଷ ନା, ଶୁଖୁଆ ବି ଗୋଟେ ଖାଇବା ଜିନିଷ।
ଜିନିଷ ତ ସଜେଇ ରଖିଦଉନ ଭେନିଟିରେ। ଆହୁରି ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ଆଜି ଏ ଯୋଉ ଶୁଖୁଆ ଭଜାଟା ହଉଛି, ଆପଣମାନେ ଭାବୁଥିବେ ହେଲା ମୋ ପସନ୍ଦ ରହୁଛି। ମୋ ପସନ୍ଦରେ ନାହିଁ ଆଜ୍ଞା। ଏ ଶୁଖୁଆ ଫୁଖୁଆ ମୁଁ ଖାଏ, କିନ୍ତୁ ମତେ ସବୁ କିଣା ଫିଣା ପାଇଁ ଭଲ ଲାଗେନି। ଏମିତି କାଁ ଭାଁ କେତେବେଳେ ହେଇଥିବ ଟିକେ ଖାଇଦିଏ। ଆଉ ସବୁ ଏଇଟା ଆଜି ଯାହା ହେଇଛି, ଏଇ ସବୁ ଗେଲିଙ୍କ ପସନ୍ଦରେ, ଜାଣିଛ ନା ନାଇଁ?
ନା, ତମେ
ମାନେ ଏଇ ଲୋକଟାର ଆମିଷ ଭାରି ପ୍ରିୟ, ଶୁଖୁଆ, ମାଛ, ମାଂସ, ବୁଝିପାରିଲ? ମୋର ଯଦି ଥରେ ହେଇଗଲା ନା, ଆଉ ଗୋଟେ 15 ଦିନ ଯାଏ ମୋର ମନ ସେଇ ପ୍ରତି ଯାଏନି, ଆମିଷ ପ୍ରତି। ଏ ଲୋକଟା ଅଧିକ ଟିକେ ଆମିଷିଆଣି। ଦେଖୁନ।
ଶୁଖୁଆ ଥିଲେ ଆଉ କାହା ପଚାରିନି ନାଇଁ।
ଦେଖିଲ? ହଁ, ସେଇଟା ତମର, ମୋର ନୁହଁ, ହେଲା? ସତ ନା? ମାନିଲ ନା? ଦେଖିଲ ତ ସାଙ୍ଗମାନେ, ଶୁଖୁଆ ଥିଲା ଆଉ ଜମା ପଚାରିବେନି ତମକୁ, ତମେ ଖାଇଲ ନ ଖାଇଲ, ତମେ କଣ କରୁଛ କଣ। ଯଦି ଆମିଷ ହେଇଯାଇଛି, ତାଙ୍କ ସମୟ ଦେଖି ତାଙ୍କେ ଖାଇଦେବେ, ହେଲା? ଏଇଟା ହଉଛି କଥା।
ଶୁଖୁଆ ହେଲେ ମୁଁ ତିନି ଚାରି ଥର ଖାଇବି। ଶୁଖୁଆ ନାଇଁ, ଆଇଁଷ ହେଇଥିବ।
ହଁ, ଆଉ ଶୁଖୁଆରେ ବି ଖାଇବ ନା, ମାଛ ମାଂସ ଆମିଷ ଯାହା ହେଇଥିବ ମାନେ ତିନି ଚାରି ଥର, ଦିଥର ଖାଉଥିଲେ ଆଉ ଦିଥର ଖାଇଦେବେ।
ମାନେ କଂସା କଂସା ତ ଉଡ଼େଇ ଦେବେ, ତାପରେ ପୁଣି ଯଦି ଆହୁରି ପଖାଳ।
କଷା କଷା ଉଡେଇ ଦଉଛି।
ପଖାଳ ହେଇଗଲେ ତ ଆଉ ଦି ଚାରି କଂସା ଉଡ଼ି ଯାଉଥିବ।
ଖାଉନି ମୁଁ ଯେ।
ହଁ, ଏଇ ବିନା ତାଟିଆରେ ଏତିକି ଖାଉଛ ଆଉ ନାଇଁ? ହଉ, ଆଗକୁ ଜଣା ପଡ଼ିବ, ମୁଁ ଦେଖେଇବି ଯେ କେତିକି ଖାଉଛ ଆଉ।
ହଉ, କାର ବହୁତ ସାଙ୍ଗମାନେ କହିବ।
ହଉ, ତ ସାଙ୍ଗମାନେ, ଆଜିର ଖାଇବା ରେଡ଼ି। ଇଏ ରହିଲା ଶାବଳା ଶୁଖୁଆ ସ୍ପେଶାଲ, ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏପଟେ ପଖାଳ।
ମୋର କେତିକି, ଗେଲୁର କେତିକି ଦେଖ।
କିନ୍ତୁ ଟିକେ ରହିଗଲା, ଟମାଟୋ ଟିକେ ଭାଜିଲନି, ଆଉ ଟିକେ ଦହି ଟିକେ ନହେଲେ ଲେମ୍ବୁ ଟିକେ ହେଇଥିଲେ ପଖାଳକୁ, ବୁଝିଲ, ଏ ଝୁଡ଼ଙ୍ଗ ଆଳୁ ଭଜା ସହିତ ଶାବଳା ଶୁଖୁଆ, ଓହୋ ହୋ, ପୁରା ଜମି ଯାଇଥାନ୍ତା। ତାପରେ ଏ ଯେଉଁ ଖରା, ମସ୍ତ ହେଇଥାନ୍ତା ଯେ କ'ଣ କରିବା।
ଫ୍ରେଣ୍ଡ, ଦେଖନ୍ତୁ ଗେଲୁ କେତିକି ଖାଉଛନ୍ତି, ମୁଁ କେତିକି।
ମୋର ବଡ଼ କଂସା, ଇଏ ଜାଣିକି ଆଣିଛନ୍ତି। ମୁଁ ସେତେବେଳେ କହିଥିଲି ନା କେତେ ଥର ଖାଉଛନ୍ତି।
ନା, ନା।
କାହିଁକି ନା ସାଙ୍ଗମାନେ, ଆଉ ଗୋଟେ ରିଆଲିଟି କଥା ମୁଁ କହିଦେଉଛି ହେଲା, ସେଟା ତ ମାନେ ମୁଁ ଏବେ ଖାଇଲି ନା, ପୁଣି ଆଉ ରାତି 10ଟା ବେଳକୁ ଖାଇବି, ବୁଝିପାରୁଛ? ଦିନ 10ଟା 12ଟା ଭିତରେ, ପୁଣି ରାତି ହେଲା। ଆଉ ତମେ କେତେ ଥର ଖାଇବ? ହଁ, ଏଇଟା ସତ କଥା।
ମୁଁ ଆଉ ତିନିଟା ଖାଇ।
ହଁ, ଆଉ ତ ହେଲା ସେଥିପାଇଁ ଆଉ କହୁନ। ଆଉ ପୁଣି ଏବେ ସକାଳୁ କଣ ଖାଇ ଦେଇଥିବେ, ଏବେ ଖାଇବେ।
ସକାଳେ ଚକୁଳି ହେଇଛି।
ହେଲା, ଚକୁଳି ଖାଇଛନ୍ତି ସକାଳେ, ହେଲା, ପୁଣି ଇଏ ପଖାଳ ଏବେ ଖାଇବେ, ଆଉ ତ ଦ୍ୱିପହରେ ଖାଇବେ, ପୁଣି ମୋ ସହିତ ତୁଳନା କରୁଛନ୍ତି। କ'ଣ କହିବା କୁହନ୍ତୁ? ମୁଁ ତ ଦିନରେ ଥରେ, ରାତିରେ ଥରେ। ନେ ଶୁଖୁଆ ମାଡ଼ଟେ ଖାଇ କରିଦିଅ, ତାପରେ କହିବା କେମିତି ଲାଗୁଛି।
ତମ ଖାଇ ହେଲଣି?
ତମେ ଖାଇକି ଟେଷ୍ଟ କର, ତାପରେ ମୁଁ କହିବି। ଆଉ ଥରେ ସମସ୍ତେ କହିବେ ଶୁଖୁଆ ଖାଇ ନୂଆ ବୋଉ। ଚାଲ, ଇଏ ରହିଲା ପଖାଳ। ଶୁଖୁଆ। ଆହା। ମସ୍ତ। ପଖାଳ ତ ତାର ତୁଳନା ନାହିଁ, ଜାଣିଛନ୍ତି ଖରାଦିନେ କେତେ ସମସ୍ତଙ୍କର ପସନ୍ଦ, ସବୁ ଓଡ଼ିଆ ଲୋକଙ୍କ। ତା ସହିତ ଯେଉଁ ସାଙ୍ଗମାନେ ଯେଉଁ ସୋରିଷ ବଟା ହେଇକି ଯେଉଁ ହେଇଛି ଶୁଖୁଆଟା, ତାର ମଜା ଆଉ ଟେଷ୍ଟଟା ମାନେ କହିହବନି। ଯାହାକୁ ତ ପସନ୍ଦ ନଥିବ ତାଙ୍କୁ ତ ଘୃଣା ଲାଗିବ, ଆଉ ଯାହାର ଶୁଖୁଆ ପସନ୍ଦ ଥିବ ତାଙ୍କ ତ ମୁହଁରେ ପୁରା ପାଣି ଆସିଯାଇଥିବ ନା। ମୁଁ ତମେ ଖାଉନଥିବ, ମୁଁ ପଖାଳ ଆଉ ଶାବଳା ଶୁଖୁଆ ଖାଇବି ତ ମୁହଁରେ ପାଣି ଆସିବନି? ଭାବୁ ତ କେମିତି ଖାଇ ଦେଇଥାନ୍ତି ଟିକେ ନାଇଁ।
କିଅଁ ଖାଉଛ ଏ? ହାଁ, କିଅଁ ଖାଇ ଦଉଛ?
କିଛି ନା, ତମେ କଣ କରୁଛ?
ଖାଲି ତ ଖାଲି ପାଟି ଆଉ ବୁଲେଇଲା ଆଉ।
ମୁଁ ତ ତୋଡୁକୁଣି ଗାଈ, ସେଥିପାଇଁ ଖାଲି ପାଟି ବୁଲେଇଲି। ମୋର ଏଇଟା ଯୋଉ ଗାଈ ମାନେ କିନ୍ତୁ ପାଟି ବୁଲଉଥିବେ, ଆଉ ତାର ବାଡି ବଗିଚାରେ ପଶିକି ସବୁ ପନିପରିବା ଖାଇଦେଇକି କୁଆଡେ କଣ ଖାଇଦେଲେ ତୁଣ୍ଡି ଗୋଟେ ବାନ୍ଧି ଦଉନା, ସେମିତି ମୋର ହେଲେ ବାନ୍ଧି ଦିଅ।
ହଁ।
ହେଲା ତ ସାଙ୍ଗମାନେ, ମୁଁ କଣ ଖାଉଛି ଆଉ ଗେଲି କଣ କରୁଛନ୍ତି ମୁଁ ଦେଖାଉଛି। ଯାହା ଦିନରେ ତ ଆପଣମାନେ ଦେଖିଲେ ପଖାଳକୁ ଶୁଖୁଆ, ଓ ଜବରଦସ୍ତ ଖାଇକି ନିଦଟା ପୁରା ଝାକା ଝାକା।
ଚାଲ।
ଏବେ ଦେଖିବା ସନ୍ଧ୍ୟାରେ ଗେଲି କଣ କରୁଛନ୍ତି। କିନ୍ତୁ ସକାଳରେ ଖାଇବା ତୁଳନାରେ ଫିକା ପଡିଯିବ। ହେଲା, ସକାଳରେ ଖାଇବା ଦେଖ, ଆମ ମ୍ୟାଡାମ ଦେଖେଇବେ କଣ କରୁଛନ୍ତି ଏପଟେ। କଣ ପକୋଡି? ହଁ।
ପକୁଡ଼ି ନାହିଁ।
ଏ? କହୁଛନ୍ତି ପକୋଡି ନାହିଁ, ଯେମିତି ମୁଁ କିଛି ଜାଣିନି। ମୁଁ ତ ଖାଇସାରିଲିଣି ଦି ପିସ୍, ଆଉ ସେ ଦି ପିସ୍ ସାଙ୍ଗମାନେ ଏପଟେ ଅଛି। ହଉଛି ଆଳୁରେ ଟିକେ କିଛି ଚିପ୍ସ କରୁଛନ୍ତି। ଏବେ ବର୍ତ୍ତମାନର ଖାଇବାରେ ହବ, ମାନେ ଡିନର ହେଲା କି ଲଞ୍ଚରେ ତ ଆପଣମାନେ ଦେଖିଲେ। ଆଉ ତା ସହିତ କଣ କରୁଛ? ଇଏ ହେଲା ଚିପ୍ସ, ଆଉ ଭାତ।
Tomato fry.
Tomato fry. ଓହୋ, କେମିତି ଦେଖାଯାଉଛି ଦେଖିଲ ସାଙ୍ଗମାନେ। ଟମାଟୋ ଫ୍ରାଏ ମାନେ ଟମାଟୋ ପିଆଜ ଗୋଟେ ଫ୍ରାଏ, ଗୋଟେ ଚଟଣି ଟାଇପ୍ର ହେଇଛି, ସେଇଟାକୁ ଭାତରେ ମଡ଼େଇ ଖାଇବା, ଆଉ ଯୋଉ ମଜା ଆସିବ ପୁରା। ମାନେ ଆଜି ପୁରା ଗାଉଁଲି ଗାଉଁଲି ଖାଇବା, ପୁରା ଘରେ ଓଡ଼ିଆ ଓଡ଼ିଆ ଖାଇବା, ବୁଝିପାରୁଛନ୍ତି ତ? ଏଇ ନା ମତେ ଦଉନ, ହଜବେଣ୍ଡକୁ ଯୋଉଟା ହେଲେ ଅଳ୍ପ ବହୁତ ଦଉଥିବ, ବାଣ୍ଟିଣ ଖାଉଥିବ ନା ଆଉ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମର ସବୁ ଚିଟ୍ ଚାଟ୍ କଥାବାର୍ତ୍ତା କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ପୁଣି ରବିବାର ପାଖେ ଆସିଲାଣି ନା, ପୁଣି ଆପଣମାନଙ୍କର ସବୁ Q&A କରିବା। ବର୍ତ୍ତମାନ ହେଲା ଗୋଟେ ମାସ ହେଲା ବନ୍ଦ ଥିବ, ଆମେ କୌଣସି ପ୍ରଶ୍ନର ଉତ୍ତର ଦେଇନୁ, ଆପଣମାନେ ପ୍ରଶ୍ନ ହିଁ ପଚାରି ନାହାନ୍ତି, ସେଇଟା ହଉଛି କଥା। ହେଲା ମ୍ୟାଡ଼ାମ, ଭୋକ ହେଲାଣି?
ବସ ବସ ଦଉଛି।
ନାଇଁ ନାଇଁ, ତମକୁ ଭୋକ ହେଲାଣି ବୋଲି ମୁଁ ପଚାରୁଛି।
ନା, ଭୋକ
ହେଇନି? ଆଉ କାହିଁ ସେଇଠୁ ଚୋରେଇ ଖାଇଦଉଛ?
ଖାଇଦେଲେ ଟିକେ ଆଉ।
ଏମିତିଆ କଥା। ହଉ, ଆଉ ଚଟଣିଟା ଗୋଟେ ଚମଚ ମୁଁ ନେଇକି ଆସୁଛି, ଟିକେ ଟେଷ୍ଟ କରି ଆପଣମାନଙ୍କୁ ରିଭ୍ୟୁ ଦେବା ହେଲା। ଆମର ମ୍ୟାଡ଼ାମକୁ ଚଟଣିଟା ଆସୁନଥିଲା, ଚଟଣିଟା ତମକୁ କିଏ ଶିଖେଇଛି?
ତମେ।
ହେଲା, କ୍ରେଡିଟ୍ ଗୋସ୍ ଟୁ ମି। ଏ ରହିଲା ଆମର ଚଟଣି ହେଲା, ଟମାଟୋ ପିଆଜ। ମସ୍ତ। ଏଥିରେ ଆଉ ଟିକେ ସେଉ ପଡ଼ିଗଲେ, ଯୋଉ ସେଉ ତରକାରୀ କରନ୍ତିନି ସେଇଭଳିଆ ହେଲା। ତମେ ଜାଣିନ। ଓକେ, ଚାଲ।
ବସ ବସ, ମୁଁ ବାହାରୁଛି, ବସ। ତମେ କି ନେବେ ଖାଇ ଦଉଛ? ଆଁ ଫ୍ରେଣ୍ଡସ୍, ଗୋଟେ ପିଲାଟି କହୁଛନ୍ତି କି ସେ ମେସୁଆ ପତ୍ର ପଡ଼ିଲେ ଖାଉନାହାନ୍ତି, ମାତ୍ର ଆଇରେ ପଡ଼ିଲେ ଖାଇ ଦଉଛନ୍ତି। ଏଇଟା ଛଣାଟା।
ଡାଲିରେ ଡାଲମା ଫାଲମା ଫୁଟା ଫୁଟି କଲେ ମତେ ଟିକେ ଭଲ ଲାଗେ ତା ସ୍ମେଲ୍। ଆଉ ଯେତେବେଳେ ପକୋଡ଼ି ଫକୋଡ଼ିରେ ପଡ଼ିଥିବ, ଓ ନମ୍ବର ୱାନ୍। ସେଥିପାଇଁ ସେଠି ଗୋଟେ ପତ୍ର ଦୁଇଲା ତ ଖାଇଦେଲି ଏବେ ନା, ଏଇଟା ହେଲା ଅଛି ପତ୍ର।
ଖାଇଦିଅ, ଖାଇ ଚାଲ, ଖାଇ ଚାଲ।
ନାଇଁ, ପତ୍ର ନାଇଁ, ବାହାନା କରି ଖାଇଦେଲି। ତମେ କ୍ୟାମେରା କାଟ ତ ଖାଇଦେଲି। ସିଧେ ଖାଇଲେ ମତେ କହିଥାନ୍ତା ଟୋଟାଲ ଭାତ ସହିତ ଖାଇବ ଖାଅନି କହିଦବ ବୋଲି, ସେଥିପାଇଁ ମୁଁ ଖାଇଦେଲି।
ତମର ଛଣା ଛଣି, ମୋର ଆଇଁଷ ଆଉ
ତ ସାଙ୍ଗମାନେ ଦେଖ, ଗୋଟେ ବୁଦୁ ବୁଦୁ ମୁଁ ଦେଖଉଛି ହେଲା। ମୁଁ କହିଲି ପକୋଡ଼ି ତ ଗଲେ ଦିଟା ଲଙ୍କା ବେସନରେ ବୁଡେଇକି ଛାଡ଼ିବ, କିନ୍ତୁ ଲଙ୍କା ଦିଟା ସେମିତି ଛାଣୁଛନ୍ତି।
ବେସନ ନାହିଁ ଆଉ।
କାହିଁକି ପକୋଡ଼ି ଯେତେବେଳେ ପକେଇଲେ ସେତେବେଳେ ପକେଇଲା ହେଇନଥାନ୍ତା ନା, ସେଇଟା ବି ଦିମାଗ ଦରକାର। ଓକେ, ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
Bye bye,
good night. ଚାଲ, ଆମର ଖାଇବା ସମୟ ହେଲାଣି, ଆମେ ଯାଉଛୁ ଖାଇବା ପାଇଁ, ରହୁଛୁ।